କରୋନା କାଳରେ ଭୋଟ ଦେଲା ବିହାର। ଶେଷ ହେଲା ପ୍ରଥମ ପର୍ଯ୍ୟାୟ ଭୋଟିଂ। ଇଭିଏମ୍ରେ କଏଦ ହେଲା 1066 ପ୍ରାର୍ଥୀଙ୍କ ଭାଗ୍ୟ। କଟକଣା ଭିତରେ ନିଜର ନେତା ବାଛିଲେ ବିହାରବାସୀ। ବିହାରରେ ଶେଷ ହୋଇଛି ଫାଷ୍ଟ ଫେଜ୍ ଇଲେକ୍ସନ। ପ୍ରଥମ ପର୍ଯ୍ୟାୟରେ 16 ଜିଲ୍ଲାର 71ଟି ବିଧାନସଭା ଆସନରେ ହୋଇଥିଲା ଭୋଟିଂ। 1066 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ 2 କୋଟିରୁ ଅଧିକ ଭୋଟର। ପ୍ରଥମ ପର୍ଯ୍ୟାୟରେ ଜେଡିୟୁ 35ଟି ଆସନରେ ନିର୍ବାଚନ ଲଢ଼ିଥିବା ବେଳେ 29 ଆସନରେ ବିଜେପି ନିର୍ବାଚନ ଲଢ଼ିଛି। ସେହିଭଳି ଆରଜେଡି 42ଟି ଆସନରେ ନିଜର ଭାଗ୍ୟ ପରୀକ୍ଷା କରିଛି। 31,371ଟି ବୁଥରେ ଶେଷ ହୋଇଛି ଭୋଟିଂ। ଜମୁଇ, ବାଙ୍କା, ଭାଗଲପୁର, ପାଟନା, ବକ୍ସର, ରୋହତାସ, ଔରଙ୍ଗାବାଦ, ଅରବଲ, ଜାହାନାବାଦ, ଗୟା, ନବାଦା, ଶେଖପୁରା, ମୁଙ୍ଗେର ଭଳି ଆସନରେ ଭୋଟିଂ ହୋଇଥିଲା। ଏଥର ନିର୍ବାଚନରେ ବେରୋଜଗାର, ଦରଦାମ ବୃଦ୍ଧି, ଚାଷୀଙ୍କ ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ବୋଲି ଭୋଟର କହିଥିଲେ।
डेवलपमेंट के लिए तो बहुत कुछ चाहिए, अभी ज़रूरी है, जैसे ये शिक्षा का ज़रूरी है। कोरोना काल में अभी शिक्षा बहुत ये हो गया है, बच्चे लोग का ये हो जा रहा है, यही सब सोच के आए हैं और क्या।
शिक्षा की तरफ ध्यान दिया जाए, रोजगार की तरफ ध्यान दिया जाए, बिजली, पानी और सड़क निर्माण ये सब में ज़्यादा फोकस हो।
ଗୋଟିଏ ପଟେ ଭୋଟିଂ ଚାଲିଥିବା ବେଳେ ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଥିଲା ପ୍ରଚାର। ମଇଦାନରେ ମୁହାଁମୁହିଁ ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଓ କଂଗ୍ରେସ ଅଧ୍ୟକ୍ଷ ସାଂସଦ ରାହୁଲ ଗାନ୍ଧୀ। ବିହାରରେ ବିଜୁଳିର ବେଗ ଦ୍ରୁତ ଗତିରେ ଆଗେଇ ଚାଲିଛି, ତେଣୁ ଆଉ ଲଣ୍ଠନ ଆବଶ୍ୟକତା ପଡ଼ିବ ନାହିଁ ବୋଲି ମୋଦି କହିଥିଲେ। ଏଥିସହ ତେଜସ୍ୱୀଙ୍କୁ ଜଙ୍ଗଲ ରାଜର ଯୁବରାଜ ବୋଲି କହିଥିଲେ ମୋଦି। ନୀତିଶଙ୍କ ସମୟରେ ରାଜ୍ୟରେ ବିକାଶ ଆଗେଇ ଚାଲିଛି, ପୁଣି ଥରେ ବିଜେପି ଓ ଜେଡିୟୁ ମେଣ୍ଟ ସରକାର ଗଢ଼ିବେ ବୋଲି ଦମ୍ଭ ଦେଖାଇଥିଲେ ପ୍ରଧାନମନ୍ତ୍ରୀ। ସେପଟେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରିବା ସହ ବେରୋଜଗାର ପ୍ରସଙ୍ଗରେ ମୋଦିଙ୍କୁ ଘେରିଥିଲେ ରାହୁଲ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଧୁଆଁଧାର ପ୍ରଚାର କରିଥିଲେ।
जंगल राज की परंपरा में सब कुछ सीखने वाले लोगों को मुझसे ज्यादा अच्छी तरह बिहार की जनता जानती है।
बिहार के युवा बिहार में रोजगार नहीं पा सकते। अच्छा, आज के हिंदुस्तान में बिहार छोड़ो, कहीं नहीं पा सकते।
एक क्षेत्र में, अनेक क्षेत्रों में जो योजना चलाई गई है और 8 नए मेडिकल कॉलेज की स्थापना और दरभंगा के लिए तो मैं आदरणीय प्रधानमंत्री जी को विशेष तौर पर धन्यवाद देता हूं।
क्योंकि जनता के साथ हम खड़े हैं और ये लड़ाई सरकार बनाम जनता है और जनता की जीत होना तय है और हम इस लड़ाई में जनता के साथ खड़े हैं।
କଡ଼ା ସୁରକ୍ଷା ମଧ୍ୟରେ ଶେଷ ହୋଇଛି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆସନ୍ତା 31 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 10 ତାରିଖରେ ଆସିବ result. Bureau report, Nandighosh TV.